ନମସ୍କାର, ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯେଉଁଭଳି ଭାବରେ ଆଫଗାନିସ୍ତାନକୁ ବର୍ତ୍ତମାନ ତାଲିବାନ ଦଖଲ କରିବା ପରେ ସେଠାକାର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି ଏବଂ ଯେଉଁଭଳି ଭାବରେ କାବୁଲକୁ ବର୍ତ୍ତମାନ ନିଜ ଅକ୍ତିଆରକୁ ନେଇଛି, ବର୍ତ୍ତମାନ କାବୁଲର ସ୍ଥିତି ମଧ୍ୟ ଅତି ଭୟଙ୍କର ହୋଇଯାଇଛି। ଏହାକୁ ନେଇ ଦେଖିବା, ଏହାକୁ ନେଇ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ସ୍ଥିତି ସଙ୍ଗୀନ। ବିଶେଷ କରି କାବୁଲରେ ସାଂଘାତିକ ପରିସ୍ଥିତି। ବିଦେଶୀ ନାଗରିକମାନେ ସେଠାରେ ପଳାୟନ କରିବା ଲାଗିଛନ୍ତି। ଏୟାରପୋର୍ଟରେ ଏତେ ଭିଡ଼ ଯେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଟ୍ରେନ୍ର ଜେନେରାଲ ବଗିରେ ଯେମିତି ଲୋକ ଠେଲାପେଲା ହୋଇ ଚଢ଼ନ୍ତି, ଠିକ୍ ସେହିଭଳି କିଛି ଦୃଶ୍ୟ ବିମାନ ବନ୍ଦରରେ ଏବେ ଦେଖିବାକୁ ମିଳୁଛି। ବିଦେଶୀ ଓ ସେଠାକାର ନାଗରିକମାନେ ଏବେ ଯେକୌଣସି ମାଧ୍ୟମରେ ପଳାୟନ କରୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ଆମେରିକାର ସେନା ପକ୍ଷରୁ ଗୁଳିଚାଳନା କରାଯାଇଥିବା ଜଣାପଡ଼ିଛି। କାବୁଲ ଏୟାରପୋର୍ଟରେ ଏମିତି ହଙ୍ଗାମା ପରେ ଆମେରିକା ସେନା ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ମଧ୍ୟ ଜଣାପଡ଼ିଛି। ବିଭିନ୍ନ ରାଷ୍ଟ୍ରଦୂତ କାର୍ଯ୍ୟାଳୟ କର୍ମକର୍ତ୍ତା ଏବଂ ସାଧାରଣ ନାଗରିକଙ୍କୁ ସେଠାରୁ ବିମାନରେ ବାହାରିବାକୁ ସେନାବାହିନୀ ସହାୟତା କରୁଛନ୍ତି। କାବୁଲ ଏୟାରସ୍ପେସ୍କୁ ସଟ୍ଡାଉନ୍ କରାଯାଇଥିବା ମଧ୍ୟ ଖବର ଆସୁଛି। ଏଥିପାଇଁ ଏୟାର ଇଣ୍ଡିଆ ନିଜର ଅପରେସନକୁ ଏଥର ବନ୍ଦ କରିଛି। ସେପଟେ କାବୁଲ ଦଖଲ କରିବା ପରେ ଯୁଦ୍ଧ ଶେଷ କରିଥିବା ଘୋଷଣା କରିଛି ତାଲିବାନ। ରାଷ୍ଟ୍ରପତି ଅଶରଫ ଘନି ଗାଦି ଛାଡ଼ି ବିଦେଶ ପଳାଇ ଯାଇଥିବାରୁ ଏହା ତାଲିବାନକୁ ସୁହାଇଛି। ଆଫଗାନିସ୍ତାନର ମଗ୍ରାନ ଏୟାରବେସ୍କୁ ଅକ୍ତିଆରକୁ ନେବା ସହିତ 5000 ବନ୍ଦୀକୁ ମୁକ୍ତ କରିଛି ତାଲିବାନ। ସେପଟେ ତାଜିକିସ୍ତାନରେ ପହଞ୍ଚିଥିବା ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରି ଲେଖିଛନ୍ତି, ଦେଶରେ ରକ୍ତ ବନ୍ୟାକୁ ରୋକିବା ପାଇଁ ଦେଶ ଛାଡ଼ିବା ଭଳି ଉପାୟ ଅବଲମ୍ବନ ସେ କରିଛନ୍ତି। ଘନି କହିଛନ୍ତି କି ଏହା ତାଙ୍କ ପାଇଁ କଠିନ ନିଷ୍ପତ୍ତି ଥିଲା। ମୋତେ ସଶସ୍ତ୍ର ତାଲିବାନକୁ ସାମ୍ନା କରିବାକୁ ପଡ଼ିଥାନ୍ତା, ଯେଉଁମାନେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିବାକୁ ଚାହୁଁଥିଲେ, ନହେଲେ ମୋର ପ୍ରିୟ ଦେଶ ଆଫଗାନିସ୍ତାନକୁ ଛାଡ଼ିବାକୁ ପଡ଼ିଥାନ୍ତା। ଦୀର୍ଘ 20 ବର୍ଷ ଧରି ଯେଉଁ ଦେଶକୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଆସିଛି, ସେଭଳି ଭାବରେ ଅଗଣିତ ଆଫଗାନିସ୍ତାନବାସୀ ଶହୀଦ ହୋଇଥାନ୍ତେ ଏବଂ ସେମାନେ କାବୁଲ ସହରର ବିନାଶ ବି ଦେଖିଥାନ୍ତେ। ପରିଣାମ ସ୍ୱରୂପ ଏହି ସହରରେ 60 ଲକ୍ଷ ଲୋକଙ୍କର ବଡ଼ ମାନବ ବିପର୍ଯ୍ୟୟ ବି ହୋଇଥାନ୍ତା। ତେଣୁ ଦେଶ ଛାଡ଼ିବା ଉଚିତ ବୋଲି ମୁଁ ଚିନ୍ତା କରି ଦେଶ ଛାଡ଼ିଥିବା ସୋସିଆଲ ମିଡିଆରେ ଘନି ଲେଖିଛନ୍ତି। ଖଣ୍ଡା ଏବଂ ବନ୍ଧୁକର ଆଡ଼ରେ ଜିତିଛି ତାଲିବାନ। ଦେଶବାସୀଙ୍କ ସମାନ ଧନ ଏବଂ ଆତ୍ମସମ୍ମାନର ସୁରକ୍ଷା ପାଇଁ ତାଲିବାନ ହିଁ ଦାୟୀ। ମୁଁ ମୋ ଦେଶ ପାଇଁ ସେବା ଜାରି ରଖିବି ବୋଲି ସୋସିଆଲ ମିଡିଆ ପେଜ୍ରେ ଲେଖିଛନ୍ତି ଦେଶ ଛାଡ଼ି ଚାଲିଯାଇଥିବା ରାଷ୍ଟ୍ରପତି ଅଶରଫ ଘନି। ତେବେ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ରାଜ ଆରମ୍ଭ ହୋଇଯାଇଛି ଏବଂ କାବୁଲକୁ ବର୍ତ୍ତମାନ ନିଜ ନିୟନ୍ତ୍ରଣକୁ ନେଇସାରିଛି ତାଲିବାନ। ବର୍ତ୍ତମାନ କାବୁଲର ସ୍ଥିତି ମଧ୍ୟ ଅତି ଭୟଙ୍କର ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଜ୍ୟୋତି ପ୍ରକାଶ ମହାପାତ୍ର। ଜ୍ୟୋତି, ଯେଉଁଭଳି ଭାବରେ ବର୍ତ୍ତମାନ ତାଲିବାନ ବର୍ତ୍ତମାନ କାବୁଲକୁ ଗୋଟେ ପ୍ରକାର କବ୍ଜା ଆଫଗାନିସ୍ତାନକୁ ବର୍ତ୍ତମାନ ନେଇସାରିଛି, ତାଲିବାନ ରାଜ ଆରମ୍ଭ ହୋଇଯାଇଛି, କାବୁଲର ସ୍ଥିତି କହିପାରିବା ଆହୁରି ଭୟଙ୍କର ବୋଲି।
ନିଶ୍ଚିତ ଭାବରେ ପ୍ରିୟମ୍ବଦା, କାବୁଲରେ ବର୍ତ୍ତମାନ ଗୋଟେ ସ୍ଥିତି ବର୍ତ୍ତମାନ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ହାହାକାର ବର୍ତ୍ତମାନ କାବୁଲରେ। ମୁଁ ଆଜିର ଘଟଣାକୁ ଯିବା ପୂର୍ବରୁ ଟିକିଏ ଆପଣଙ୍କୁ କାଲିକୁ ନେଇଯିବି। କାଲି ଯେତେବେଳେ ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ମାନେ 75 ବର୍ଷ ହେଲା ଆମେ ଆମ ଶାସନ କ୍ଷମତାକୁ ହାତକୁ ନେଇଛେ, ଏ ଖୁସି ଆମେ ପାଳନ କରୁଥିଲେ, ସେପଟେ ଆମ ପଡ଼ୋଶୀ ଦେଶରେ କ୍ଷମତା ସ୍ଥାନାନ୍ତରିତ ହେଉଥିଲା। କାଲି ଯେତେବେଳେ କାବୁଲର ଚାରିପଟେ ତାଲିବାନୀ ସୈନ୍ୟମାନେ ଘେରି ରହିଥିଲେ, ସେ ସମୟରେ ସେମାନେ ଅପିଲ କରିଥିଲେ ସରକାରଙ୍କୁ ଯେ ଆପଣ ବର୍ତ୍ତମାନ ଗାଦି ଛାଡ଼ି ଦିଅନ୍ତୁ ଏବଂ ରାଜନୈତିକ ଯେଉଁ କ୍ଷମତା ରହିଛି ଆମକୁ ହସ୍ତାନ୍ତର କରାଯାଉ। ଏବଂ ତାପରେ ମଧ୍ୟ ହଠାତ୍ ଆସିଥିଲେ ଆପଣଙ୍କର ପୂର୍ବତନ ଯିଏ ଗୃହମନ୍ତ୍ରୀ ଥିଲେ ଆଫଗାନିସ୍ତାନର, ସେ ମଧ୍ୟ କହିଥିଲେ ଯେ ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ ଯେ ଆମର ରାଜନୈତିକ ଯେଉଁ କ୍ଷମତା ଅଛି, ସରକାର ବର୍ତ୍ତମାନ ଗାଦିଚ୍ୟୁତ ଆମେ ହେବୁ ଏବଂ କ୍ଷମତାଟି ଆପଣମାନଙ୍କ ହାତକୁ ଦେଇଦେବୁ ଏବଂ ଆପଣମାନେ ଦେଶବାସୀଙ୍କର କୌଣସି ଆଟଲିଷ୍ଟ କ୍ଷତି ନ କରନ୍ତୁ। ଏବଂ ତାପରେ ପୁଣି ହଠାତ୍ ସାମ୍ନାକୁ ଆସିଲା ଯେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଦେଶ ଛାଡ଼ି ଚାଲିଯାଇଛନ୍ତି ଏବଂ ଯାହାକି ଆପଣ ବର୍ତ୍ତମାନ ତଥ୍ୟ ଦେଉଥିଲେ ଯେ ସେ ବର୍ତ୍ତମାନ ପଡ଼ୋଶୀ ରାଷ୍ଟ୍ର କାଜାକିସ୍ତାନରେ ଅଛନ୍ତି ଏବଂ ସେଠୁ ସେ ମଧ୍ୟ ଲେଖିଛନ୍ତି ଗୋଟେ ଟ୍ୱିଟର ମାଧ୍ୟମରେ, ସେ ତାଙ୍କର ଯେଉଁ ମନର କଥା ସେ ଲେଖିଛନ୍ତି ଯେ ମୁଁ ଚାହୁଁନଥିଲି କମ୍ ସେ କମ୍ ଏତେ ବର୍ଷ ହେଲା ଯେଉଁ ମୁଁ ଆଫଗାନିସ୍ତାନକୁ ସାଇତିକି ରଖିଥିଲି, ଯେଉଁ ହିଂସା ଏଠି ବଢ଼ି ଚାଲିଥିଲା, ମୁଁ ଚାହୁଁନଥିଲି ଆଉ କମ୍ ସେ କମ୍ ହିଂସା ବଢ଼ୁ ବୋଲି। ଏ ହିଂସାରେ ଗୋଟେ ମୁଁ ରୋକ ଦେବା ପାଇଁ ଚାହୁଁଥିଲି। ତେଣୁ ବାଧ୍ୟ ହୋଇ ମୋତେ ଦେଶ ଛାଡ଼ିବାକୁ ପଡ଼ିଲା। ପୂର୍ବତନ ରାଷ୍ଟ୍ରପତିଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଥିଲା। ହୁଏତ ସେ ତାଲିବାନୀମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥାନ୍ତେ ଅଥବା ଦେଶ ଛାଡ଼ିଥାନ୍ତେ। ଏବଂ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା ପ୍ରିୟମ୍ବଦା, ତାଙ୍କ ପକ୍ଷରେ ତାହା ସମ୍ଭବ ନଥିଲା ତାଲିବାନୀ ସୈନ୍ୟମାନଙ୍କୁ ପରାସ୍ତ କରିବା ଏବଂ ସେୟା ହେଲା, ସେ ଦେଶ ଛାଡ଼ିଲେ। କିନ୍ତୁ ଯଦି ଦେଖିବା ଆଜିକାର କଥା, ତାଲିବାନୀ ମାନେ କାଲି ମଧ୍ୟ ସେ ସମାନ କଥା କହିଥିଲେ। ଯେତେବେଳେ ସେମାନେ ରାଷ୍ଟ୍ରପତିଙ୍କ ଭବନକୁ ନିଜ କବ୍ଜାକୁ ଆଣିଥିଲେ, ସେମାନଙ୍କର ମତ ଥିଲା ଯେ ଆମେ ଏଠାରେ ଥିବା ଲୋକମାନଙ୍କ କୌଣସି କ୍ଷତି କରିବୁନି ଏବଂ ତାଙ୍କର ନାରା ଥିଲା ଆମେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଆସିଛୁ ଏବଂ ଦେଶକୁ ଆମେ ସୁଦୃଢ଼ କରିବୁ, ଶାନ୍ତିର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ କାଲିର କଥା ଆଉ ଆଜିର କଥା ଭିତରେ ପ୍ରିୟମ୍ବଦା ଆକାଶ ପାତାଳ ତଫାତ। ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ହିଂସା ବଢ଼ି ଚାଲିଛି ଆପଣ କାବୁଲରେ। ସାରା ବିଶ୍ୱରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଉଛି କାବୁଲର ହିଂସାକୁ ନେଇକି। ଆପଣ ଯଦି ଦେଖିବେ ଏୟାରପୋର୍ଟ, ଯେତକ ଏୟାରପୋର୍ଟ ଥିଲା ପାଖାପାଖି ସବୁ ଏୟାରପୋର୍ଟକୁ ବର୍ତ୍ତମାନ କବ୍ଜା କରିନେଇଛନ୍ତି ତାଲିବାନୀମାନେ। ଏବଂ ବର୍ତ୍ତମାନ ସେଠାରେ ଥିବା ଯେଉଁ ବାହାର ଦେଶର ନାଗରିକମାନେ ଥିଲେ, ତାଙ୍କ ଭିତରେ ଗୋଟେ ବର୍ତ୍ତମାନ ରେସ୍ ଲାଗିଛି। କି ପ୍ରକାର ରେସ୍ ନା ଆମେ କିଭଳି ଭାବରେ ନିଜ ଦେଶକୁ ପଳାଇବା। ଏତେ ମାତ୍ରାରେ ସେଠି ହିଂସା ହେଉଛି, ସେଠାରେ କମ୍ ସେ କମ୍ ଲୋକ ଚାହୁଁନାହାନ୍ତି ସେଠି ରହିବା ପାଇଁ। ତେଣୁ ଯେତେବେଳେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ମାନେ ଏତେ ସଂଖ୍ୟକ ଲୋକ ଯାଇକି ଯେତେବେଳେ ଭର୍ତ୍ତି ହେଲେ ଏୟାରପୋର୍ଟ ଭିତରେ, ଲାଗୁଥିଲା ସତେକି ଯେମିତି ସେଟା ଗୋଟେ ପାସେଞ୍ଜର ଟ୍ରେନ୍ ଛାଡ଼ୁଛି। ଏବଂ ଦିଲ୍ଲୀ ଆଉ ଆପଣ ଯେତେବେଳେ ଭାରତ ବିଭାଜନ ହେଇଥିଲା, ଯେଉଁପରି ଭାବରେ ଲୋକମାନେ ମାଡ଼ ଧର ହେଇ ଗୋଟେ ପ୍ରକାର ଗୋଟିଏ ଟ୍ରେନ୍ରେ ଆସିଥିଲେ, ସେଇଭଳିଆ ସ୍ଥିତି ଉପୁଜିଥିଲା ଏବଂ ଦଳା ଚକଟାରେ ମଧ୍ୟ 5 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। କିନ୍ତୁ ଆଉ ଗୋଟେ କଥା କହିବି ଯେ ଆଜି ନିୟମ ଅନୁସାରେ ଆମେରିକାର ଯେଉଁ 3000 ସୈନ୍ୟ ସେଠି ଡେରା ପକାଇ ଅନେକ ବର୍ଷ ହେଲା ଅଛନ୍ତି, ସେଇମାନେ ଆଜି ତାଙ୍କର ଉଦ୍ଦେଶ୍ୟ ରହିଛି ସେଇମାନେ କିଭଳି ଭାବରେ ଆଜି ଏୟାର ଲିଫ୍ଟିଂ ହେବେ। କେଉଁଠୁ? ଆପଣଙ୍କର କାବୁଲର ଏୟାରପୋର୍ଟରୁ ଆମେରିକାକୁ ଯିବେ। ଏବଂ ଆମେରିକା ମଧ୍ୟ ପୂର୍ବରୁ ତାର ଦୂତାବାସରେ ଥିବା ଅଧିକାରୀମାନଙ୍କୁ ଏୟାର ଲିଫ୍ଟିଂ କରିସାରିଲାଣି ଏବଂ ଭାରତ ମଧ୍ୟ 119 ଜଣ ଯେଉଁ ଥିଲେ ଦୂତାବାସର ଅଧିକାରୀ ଏବଂ ସେଠାର କର୍ମଚାରୀମାନଙ୍କୁ ମଧ୍ୟ ଏୟାର ଲିଫ୍ଟିଂ ମାଧ୍ୟମରେ ଭାରତକୁ ଆଣିସାରିଲାଣି। ଏବଂ ଆଜି ମଧ୍ୟ ଭାରତର ଦୁଇଟା ବିମାନ ଯାଇଛି ଏବଂ ସେଠୁ ଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଲେଇଛି। ଏବଂ ଯେଉଁଭଳି ଭାବରେ ସେଠି ବର୍ତ୍ତମାନ ଫାୟାରିଂ ଚାଲିଛି, ତେଣୁ ତାର ବର୍ତ୍ତମାନ ଗତିପଥ ଟିକେ ପରିବର୍ତ୍ତନ ହେଉଛି ଭାରତୀୟ ବିମାନ ଗୁଡ଼ିକର। ତେବେ ଫାୟାରିଂ କାହିଁକି ହେଉଛି? ଆମେରିକାର 3000 ସୈନ୍ୟ ସେଠି ଡେରା ପକେଇକି ଥିଲେ ପ୍ରିୟମ୍ବଦା, ସମସ୍ତେ କମ୍ ସେ କମ୍ ବିଶ୍ୱବାସୀ ଭାବୁଥିଲେ ଯେ ହୁଏତ ଏଇ ପ୍ରକାର ତାଲିବାନୀମାନଙ୍କର ଯେଉଁ ହିଂସା ବଢ଼ି ଚାଲିଛି, ଆମେରିକାର 3000 ସୈନ୍ୟ ହୁଏତ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବେ, ହୁଏତ କଣ୍ଟ୍ରୋଲ କରିବେ। କିନ୍ତୁ ସେମିତି କୌଣସି ପ୍ରକାର ଦେଖିବାକୁ ଘଟଣା ମିଳିଲାନି। ଓଲଟି ଆମେରିକା ପ୍ରେସର ପକାଉଛି ତାଲିବାନୀମାନଙ୍କ ଉପରେ, ତୁମେ ଆମର 3000 ସୈନ୍ୟକୁ ସୁରକ୍ଷିତ ଭାବରେ ପଠାଇ ଦିଅ, ତେବେ ତୁମେ ଆଫଗାନିସ୍ତାନ ଯାହା କରୁଛ କର। ଇଏ ଗୋଟେ ଲଜ୍ଜାଜନକ ଘଟଣା, କାରଣ ତାହେଲେ ତୁମେ ଏତେ ବର୍ଷ ହେଲା ବ୍ରିଟେନ ହଉ ବା ଆମେରିକା ହଉ, ତୁମେ ସେଠି କରୁଥିଲ କ'ଣ? ତାହେଲେ ଶେଷ ପର୍ଯ୍ୟାୟରେ ତୁମେ ଯଦି ଛାଡ଼ି ଦେଉଛ। ଏବଂ ଆଜି କେବଳ ଆମେରିକାର 3000 ସୈନ୍ୟ ହିଁ କାବୁଲ ଏୟାରପୋର୍ଟରେ ଅଛନ୍ତି ଏବଂ 3000 ସୈନ୍ୟ ହିଁ କେବଳ ଆଜି ଏୟାରଲିଫ୍ଟିଂ ହେବେ ଆମେରିକାକୁ ଏବଂ ଅନ୍ୟ ଯେଉଁ ବାଣିଜ୍ୟିକ ବିମାନ ରହିଛି ତାକୁ ପୁରାପୁରି ଭାବରେ ବନ୍ଦ କରିଦିଆଯାଇଛି। ଯେତେବେଳେ ଅନ୍ୟ ଦେଶର ଥିବା ନାଗରିକମାନେ ସେମାନେ ବିକଳ ହୋଇକି ଧାଉଁଛନ୍ତି ଏୟାରପୋର୍ଟକୁ ଯେ ଆମେ କମ୍ ସେ କମ୍ ଏଠୁ ଖସିଯିବୁ, ତେଣୁ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଉ କୌଣସି ଦେଶର ନାଗରିକଙ୍କୁ ଏୟାରବେସ୍ ଭିତରେ ଭର୍ତ୍ତି ନ କରିବା ପାଇଁ ଆମେରିକାର ସେନାବାହିନୀମାନେ ଆଜି ଗୋଟେ ବ୍ଲାଙ୍କ ଫାୟାରିଂ କରିଥିଲେ। ଉଦ୍ଦେଶ୍ୟ ଥିଲା ତମେମାନେ କେହି ଭିତରକୁ ପଶନି, ଆମେ ଆମର ଜୀବନ ନେଇକି ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ପଳେଇବୁ, ଆଫଗାନିସ୍ତାନ ଛାଡ଼ି ଦେଇ ପଳେଇବୁ। ତେଣୁ ଯଦି ଦେଖିବା ଆମେରିକାର ପଲିସି ଏଠି କ'ଣ ରହୁଛି, ଏହା ମଧ୍ୟ ସାମ୍ନାକୁ ଠିକ୍ ଭାବରେ ଜଣାପଡ଼ୁନାହିଁ। ଯଦି ଦେଖିବା, ଇଏ ତ ଗଲା ଏୟାରପୋର୍ଟର କଥା ଥିଲା ପ୍ରିୟମ୍ବଦା। ଯଦି ଦେଖିବା ଥାନା ଗୁଡ଼ିକ ଯଦି ଥିଲା, ଥାନା ଗୁଡ଼ିକୁ ମଧ୍ୟ ତାଲିବାନୀ ମାନେ ବର୍ତ୍ତମାନ ନିଜ କବ୍ଜାକୁ ଆଣିଲେଣି। ପାଖାପାଖି 5000ରୁ 5500 ଯେଉଁ ତାଲିବାନୀ ସୈନ୍ୟମାନେ ଆଗରୁ ଜେଲ୍ ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ଏମାନେ ଜେଲ୍ ଭିତରୁ ବାହାର କରିଦେଇଛନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ ତାଲିବାନୀ ମାନେ ଆଗରୁ କହୁଥିଲେ ଯେ ଆମେ କମ୍ ସେ କମ୍ ହିଂସାଟା ଏଠି ସୃଷ୍ଟି କରିବୁ ନାହିଁ, ଧର୍ମୀୟ ମ୍ୟାଟରରେ ଆମେ ଏଠି ମୁଣ୍ଡ ଭର୍ତ୍ତି କରିବୁ ନାହିଁ, ଆଜି ମଧ୍ୟ ସେ ସମାନ ଘଟଣା ସାମ୍ନାକୁ ଆସିଛି ପ୍ରିୟମ୍ବଦା। କିଛି ଦିନ ତଳେ ଆପଣ ଦେଖିଥିବେ ଏଇ ତାଲିବାନୀ ମାନଙ୍କର ବର୍ବରୋଚିତ କାଣ୍ଡ ଘଟିଥିଲା ଏବଂ ସେମାନେ ସେଠି ମହିଳାମାନଙ୍କୁ ଛାଡ଼ୁନଥିଲେ, ବଳପୂର୍ବକ ଭାବରେ ସେଠି ତାଙ୍କୁ ବିବାହ କରୁଥିଲେ, ବଳପୂର୍ବକ ଭାବରେ ସେମାନେ ତାଙ୍କୁ ଦୁଷ୍କର୍ମ କରୁଥିଲେ ବୋଲି ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଜଣେ ମହିଳା ସେ ଟାଇଟ୍ ପୋଷାକ ପିନ୍ଧି ଯାଇଥିବା ତାଙ୍କୁ ମଧ୍ୟ ଏଇ ତାଲିବାନୀ ମାନେ ହତ୍ୟା କରିଥିଲେ। ଏବଂ ଆଜି ମଧ୍ୟ ସକାଳେ ସେଭଳିଆ ଗୋଟିଏ ଖବର ସାମ୍ନାକୁ ଆସିଛି, ଜଣେ ମହିଳା ମୁହଁରେ ବୁର୍ଖା ପିନ୍ଧି ନଥିଲେ ବୋଲି ତାଙ୍କୁ ତାଲିବାନୀ ମାନେ ବର୍ତ୍ତମାନ ହତ୍ୟା କରିଛନ୍ତି। ଏବଂ ପୁରୁଷମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଯେ ତୁମେ କେହି ନିଜର ଦାଢ଼ି କାଟି ପାରିବ ନାହିଁ। କିନ୍ତୁ ଗୋଟେ ପ୍ରକାର ଲୋକମାନେ ସେଠି ବାଧ୍ୟ ବାଧକତା ଭିତରେ ଅଛନ୍ତି, ହିଂସା ବୃଦ୍ଧି ପାଇଛି, ତେଣୁ ସେଠି ବର୍ତ୍ତମାନ ଶାନ୍ତି ନାହିଁ, ସମସ୍ତେ ଗୋଟେ ଅଶାନ୍ତି ଭିତରେ ଗତି କରୁଛନ୍ତି। କେତେବେଳେ ସ୍ଥିତି ସୁଧୁରିବ, କିନ୍ତୁ ସ୍ଥିତି କେମିତି ସୁଧୁରିବ ଏବଂ କାହା ଦ୍ୱାରା ସ୍ଥିତି ସୁଧୁରିବ, ଏଇ ପ୍ରକାର ଖବର ମଧ୍ୟ କାହା ପାଖରେ ନାହିଁ।
ଯଦି ଗୋଟେ ପଟେ ଦେଖିବା କି ତାଲିବାନ ମାନେ ହିଂସାତ୍ମକ ଆଚରଣ କରୁଛନ୍ତି, ଯେଉଁମାନେ ବୁର୍ଖା, ଯୋଉ ଆଜିର ଘଟଣା ଯଦି ଦେଖିବା, ଯୋଉ ମହିଳା ବୁର୍ଖା ପିନ୍ଧି ନଥିଲେ ବୋଲି ତାଙ୍କୁ ଗୋଟେ ପ୍ରକାର ହତ୍ୟା କରାଯାଇଛି, ପୁରୁଷମାନଙ୍କୁ ଦାଢ଼ି ରଖିବାକୁ ବାଧ୍ୟ କରାଯାଉଛି। ଅନେକ ଦେଖିବା କି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା କି ଯେଉଁମାନେ ଟାଇଟ୍ ଡ୍ରେସ୍ ପିନ୍ଧିବେ ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଅନେକ ନାରୀମାନଙ୍କୁ ବା ମହିଳାମାନଙ୍କୁ ତାଲିବାନ ମାନେ କିଭଳି ଭାବରେ ଜୋର ଜବରଦସ୍ତି ବଳପୂର୍ବକ ଭାବରେ ବିବାହ କରୁଥିବା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଥିଲା। ଏ ତମାମ।
ଚିତ୍ରକୁ ଯଦି ଦେଖିବା, କୋଉଠି ନା କୋଉଠି ତାଲିବାନ ମାନେ କେତେ କ୍ରୂର, ତାଙ୍କର ଯୋଉ ଚିନ୍ତାଧାରା କିଭଳି ଭାବରେ ଏଥିରୁ ସ୍ପଷ୍ଟ ବାରି ହେଉଛି। କିନ୍ତୁ ଅନ୍ୟପଟେ ଦେଖିବା କି ତାଲିବାନ ମାନେ ଏଇଟା ମଧ୍ୟ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ କିଭଳି ଭାବରେ ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ହଉ। ଏ ଦୁଇଟା ଦିଗକୁ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ଯୋଉ ତାଲିବାନ ମାନେ କହୁଛନ୍ତି ଗୋଟେ ପଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶାସନ କରିବାକୁ ଚାହୁଁଛୁ, କିନ୍ତୁ ଅନ୍ୟପଟେ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଯୋଉ ତାଲିବାନ ଶାସନ କରାଯାଉଛି, ଯୋଉ ସେମାନେ ରାଜ କରୁଛନ୍ତି ଯେଉଁଭଳି ଭାବରେ, ଏ ଦୁଇଟା କଥାକୁ ଯଦି ଅନୁମାନ କରିବା, ପ୍ରକୃତିରେ ଯୋଉ ତାଲିବାନ ମାନେ କହୁଛନ୍ତି କି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶାସନ କରିବାକୁ ଚାହୁଁଛୁ, କୋଉଠି ନା କୋଉଠି ଏଇଟା ମଧ୍ୟ ଆଶଙ୍କା ଭିତରକୁ ଯାଉଛି। ପ୍ରକୃତରେ ଏଇ କଥା ହିଁ ସତ୍ୟତା ଜଣାପଡୁନି ଯେ ତାଲିବାନ ମାନେ ପ୍ରକୃତରେ ଶାନ୍ତିପୂର୍ଣ୍ଣ ଭାବରେ ଶାସନ କରିବେ ବୋଲି।
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ପ୍ରଥମ କଥା ହେଲା ତାଲିବାନ ମାନେ ଯେତେବେଳେ ଆଫଗାନିସ୍ତାନକୁ ଅଧିକାର କରିଛନ୍ତି, ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ଏମାନେ କେବଳ ହିଂସା ମାଧ୍ୟମରେ ହିଁ ଆଫଗାନିସ୍ତାନକୁ ଅଧିକାର କରିଛନ୍ତି। ଜୋର ଜବରଦସ୍ତ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରି ତତ୍କାଳୀନ ଯିଏ ଥିଲେ, କାଲି ପର୍ଯ୍ୟନ୍ତ ଯିଏ ଥିଲେ ରାଷ୍ଟ୍ରପତି ଥିଲେ, ତାଙ୍କୁ ଜବରଦସ୍ତ କରି ଏମାନେ ବାହାର କରିଛନ୍ତି ଏବଂ କ୍ଷମତାକୁ ନିଜ ହାତକୁ ଆଣିଛନ୍ତି। କିନ୍ତୁ କାଲି ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଇ କଥା କହୁଥିଲେ ଯେ ଆମେ କମ୍ ସେ କମ୍ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ରଖିବାକୁ ଦେବୁ। କିନ୍ତୁ କାଲି ଆଉ ଆଜି ଭିତରେ ପ୍ରିୟମ୍ବଦା, ଗୋଟେ ଆକାଶ ପାତାଳ ତଫାତ ପଳେଇ ଆସୁଛି। ଆଜି ଯେଉଁ ହିଂସା ବୟାନ କରୁଛି, ଆଜି ଦଳାଚକଟା ବୟାନ କରୁଛି, ଆଜି ମହିଳାଙ୍କ ଯେଉଁ ଉପରେ ଯେଉଁ ହିଂସା ହେଉଛି, ଏସବୁ ବୟାନ କରିଦେଉଛି ଯେ ତାଲିବାନୀ ମାନେ ସେଠି ହିଂସା ମାଧ୍ୟମରେ ହିଁ ଚାହୁଁଛନ୍ତି ସରକାର ଗଠନ କରିବା ପାଇଁ ଏବଂ ସେଠି ମଧ୍ୟ ହିଂସା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇଛି। ଯଦି ଆମେ ଦେଖିବା କାଦମ୍ବରୀ, ସରି ପ୍ରିୟମ୍ବଦା, ଯେ ଗୋଟିଏ ପ୍ରକାର ହିଂସା ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନଙ୍କ ଭିତରେ ବର୍ତ୍ତମାନ ବ୍ୟାକୁଳତା ବଢ଼ିଗଲାଣି, ଆମେ ବର୍ତ୍ତମାନ କ'ଣ କରିବୁ? ଏବଂ ସମସ୍ତେ ମଧ୍ୟ ନିଜ ନିଜର ସରକାରଙ୍କୁ ବର୍ତ୍ତମାନ ସେଠି ଅପିଲ କରୁଛନ୍ତି ଯେ ଆପଣ ଦୟାପୂର୍ବକ ଭାବରେ ଆମକୁ ଆସି କମ୍ ସେ କମ୍ ଏଠୁ ନେଇଯାଆନ୍ତୁ, ଆମେ ବର୍ତ୍ତମାନ ଏଠି ଆଉ ବର୍ତ୍ତମାନ ସେଫ୍ ବୋଲି ନିଜକୁ ଭାବି ପାରୁନାହୁଁ। ଯଦି ଆମେ ଦେଖିବା ଯେ ଯାହା ମୁଁ କହୁଥିଲି ଟିକିଏ ପୂର୍ବରୁ ଯେ ଆମେରିକା ହଉ ବା ଆପଣଙ୍କର ବ୍ରିଟେନ ହଉ, ଏମାନେ ତାଙ୍କର ଦୂତାବାସ ଯେଉଁ ଥିଲା ସେଠାର ଥିବା କର୍ମଚାରୀମାନଙ୍କୁ ସେମାନେ ଏୟାରଲିଫ୍ଟିଂ ମାଧ୍ୟମରେ ନିଜ ନିଜ ଦେଶକୁ ନେଇଗଲେଣି। କିନ୍ତୁ ଏଯାବତ୍ ଚାଇନା ଆଉ ରଷିଆ ଏଇ ଦୁଇଟି କଣ୍ଟ୍ରି ଏମାନେ ତାଙ୍କର ସେଠାରେ ଥିବା ଦୂତାବାସ ଗୁଡ଼ିକରୁ କର୍ମଚାରୀମାନଙ୍କୁ ନେଇନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁନି ଯେ ବର୍ତ୍ତମାନ କିଏ କ'ଣ ପଲିସି ତିଆରି କରୁଛି ଏବଂ କାହାର ଆଭିମୁଖ୍ୟ କ'ଣ ରହୁଛି। ସମସ୍ତେ ବର୍ତ୍ତମାନ ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ଆପଣେଇଛନ୍ତି, ମାନେ କ'ଣ ହେଉଛି ସ୍ଥିତିକୁ ସମସ୍ତେ ଛାଡ଼ି ଦେଇଛନ୍ତି।
ଯଦି ଅନ୍ୟପଟେ ମଧ୍ୟ ଯାହା ସୂଚନା ଥିଲା କି ବ୍ରିଟେନ ସରକାର ମଧ୍ୟ ଗୋଟେ ଜରୁରୀକାଳୀନ ବୈଠକ ଡାକିଥିଲେ, ଏ ବାବଦରେ ଆଲୋଚନା କରିଥିଲେ। କିନ୍ତୁ ଏପଟେ ଯଦି କହିବା କି ଚାଇନା, ରୁଷିଆ ସେମାନେ ପ୍ରତ୍ୟାହାର କରିନାହାନ୍ତି। ଏ ତମାମ ଯଦି କଥାକୁ ଆମେ ଦେଖିବା, ଯେଉଁଭଳି ଭାବରେ ସ୍ଥିତି ଭୟଙ୍କର ହେଉଛି, ଧୀରେ ଧୀରେ ଯେଉଁ ଭୟାବହ ପରିସ୍ଥିତି, ତାଲିବାନ ରାଜ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। କିନ୍ତୁ ଏ ସବୁ ଦିଗରେ ଜାତିସଂଘ କାହିଁକି ଚୁପ୍ ରହିଛି? କାହିଁକି ଏ ଦିଗରେ କିଛି ପଦକ୍ଷେପ ନେଉନି? କାହିଁକି ଆଫଗାନିସ୍ତାନ ଏକୁଟିଆ ହିଁ ରହିଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜାତିସଂଘରେ ଯେଉଁମାନେ ସବୁ ସ୍ଥାୟୀ ସଭ୍ୟ ରହିଛନ୍ତି ସେଇମାନେ ମଧ୍ୟ ପାଖାପାଖି ଏଠି ଚୁପ୍ ରହୁଛନ୍ତି। ସ୍ଥାୟୀ ସଭ୍ୟ କିଏ? ଆପଣଙ୍କର ରଷିଆ। ସ୍ଥାୟୀ ସଭ୍ୟ କିଏ? ଆପଣଙ୍କର ଆମେରିକା। ସ୍ଥାୟୀ ସଭ୍ୟ କିଏ? ଚାଇନା। ତେଣୁ ଏଇମାନେ ଯେଉଁମାନେ ସ୍ଥାୟୀ ସଭ୍ୟ ୟୁନାଇଟେଡ୍ ନେସନର, ସେଇମାନେ ଗୋଟେ ପ୍ରକାର ଚୁପ୍ ରହିବା ପଲିସିକୁ ଆପଣେଇଛନ୍ତି। କାହିଁକି ସେମାନେ ପଲିସି ଆପଣେଇଛନ୍ତି ଏହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି ପ୍ରିୟମ୍ବଦା। କିନ୍ତୁ ବହୁତ ଦୁଃଖ ଲାଗୁଛି, ଯେଉଁ ବ୍ରିଟେନ, ଯେଉଁ ଆମେରିକା ଏଯାବତ୍ ଆପଣମାନେ ସେଠି ହଜାର ହଜାର ସୈନ୍ୟବାହିନୀ ରଖିଥିଲେ ଏବଂ ଆପଣମାନେ ଚାହିଁଥିଲେ ସେଠି ଶାନ୍ତି ପ୍ରତିଷ୍ଠା ହୋଇପାରିଥାନ୍ତା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣମାନେ ଛାଡ଼ି ଦେଇ ପଳେଇ ଆସୁଛନ୍ତି ସେ କଣ୍ଟ୍ରିକୁ। ଏହା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଦୁଃଖ ମଧ୍ୟ ଲାଗୁଛି ଯେ ତାହେଲେ ଆପଣମାନେ ସେଠି ଏତେ ବର୍ଷ ହେଲା କରୁଥିଲେ କ'ଣ? ତାହେଲେ ଯଦି ଆପଣମାନେ ବର୍ତ୍ତମାନ ଖୋଲାଖୋଲି ଭାବରେ ଯେତେବେଳେ ତାଲିବାନୀମାନେ ଆସି ତାଙ୍କ ଦେଶକୁ ସେଠି ସେମାନେ ନିଜ ଅକ୍ତିଆରକୁ ଆଣୁଛନ୍ତି ଏବଂ ଆପଣମାନେ ତାଙ୍କୁ ଅପିଲ କରୁଛନ୍ତି ଯେ କମ୍ ସେ କମ୍ ଆପଣ ଆମ ସୈନ୍ୟବାହିନୀକୁ କିଛି କରନ୍ତୁନି, ଆମ ସୈନ୍ୟବାହିନୀକୁ ଆପଣ ଛାଡ଼ି ଦିଅନ୍ତୁ, ଏଠି କୋଉଠି ନା କୋଉଠି ଗୋଟେ ଦୁଃଖ ଲାଗୁଛି। ଏବଂ ଯେତେବେଳେ ଜୋ ବାଇଡେନ୍ ଯେତେବେଳେ ରାଷ୍ଟ୍ରପତି ହେଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଆସିଥିଲେ, ସେତେବେଳେ ମଧ୍ୟ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହୃତ କରିବା ପାଇଁ ତାଙ୍କର ସେ ଯେଉଁ ଥିଲା ମ୍ୟାନିଫେଷ୍ଟୋ ଥିଲା, ରାଜନୈତିକ ମ୍ୟାନିଫେଷ୍ଟୋ, ସେଠି ମଧ୍ୟ ସେ ଲେଖିଥିଲେ ଯେ ମୁଁ ଆସିଲେ କମ୍ ସେ କମ୍ ସେଠି ଯେଉଁ ମୋର ଅଛନ୍ତି ସୈନିକ ଭାଇ ଭଉଣୀମାନେ, ତାଙ୍କୁ ମୁଁ ସେଠୁ କମ୍ ସେ କମ୍ ଆଣିବି, ଆଉ ଆମର ଦରକାର ନାହିଁ। ତେଣୁ ଏଠି ତାଙ୍କର ପଲିସି କିଛି ଏଠି ବୁଝା ପଡ଼ୁନି। ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯଦି ଦେଖିବା ଆମେ ଭାରତର ପଲିସି କଥା, ଭାରତ ବର୍ତ୍ତମାନ ଏଯାବତ୍ ଚୁପ୍ ବସିଛି, ଯାହାକି ଚର୍ଚ୍ଚା ହେଉଥିଲା ଯେ ଭାରତର ଯେହେତୁ ଏଟା ପଡ଼ୋଶୀ ଦେଶ, ଭାରତ ଏନେଇ ବର୍ତ୍ତମାନ କ'ଣ କରିବ? କିନ୍ତୁ ଆପଣ ଜାଣିଛନ୍ତି ଭାରତର ଗୋଟେ ବୈଦେଶିକ ନୀତି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଭାରତ ବର୍ତ୍ତମାନ ମଧ୍ୟ ସେଇ ୱେଟ୍ ଆଣ୍ଡ ୱାଚ୍ ନୀତିକୁ ଆପଣେଇଛି। ଭାରତ ବର୍ତ୍ତମାନ ଦେଖୁଛି ଯେ ଅନ୍ୟ ଦେଶମାନଙ୍କର ବର୍ତ୍ତମାନ ଆଫଗାନିସ୍ତାନ ଉପରେ କ'ଣ ରହୁଛି, ତାଙ୍କର ସବୁ ସେମାନେ କ'ଣ ସବୁ ରାସ୍ତା ଅବଲମ୍ବନ କରୁଛନ୍ତି, ତାକୁ ଦେଖିକି ବର୍ତ୍ତମାନ ଭାରତ ନିଜର ବର୍ତ୍ତମାନ ପଲିସି ତିଆରି କରିବ। ଦ୍ୱିତୀୟ କଥା ହେଉଛି, ଭାରତର ବର୍ତ୍ତମାନ 300 ବିଲିୟନର ଗୋଟେ ଅର୍ଥରାଶି ସେଠି ଲାଗିଛି ଆଫଗାନିସ୍ତାନରେ। ମାନେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ ଭଲ ସମ୍ପର୍କ ରହିଛି ଏବଂ ପାଖାପାଖି 400ରୁ 450 ପ୍ରୋଜେକ୍ଟ ଭାରତର ଚାଲିଛି ଆପଣଙ୍କ ଆଫଗାନିସ୍ତାନରେ ଏବଂ 3000ରୁ ଅଧିକା ଇଞ୍ଜିନିୟର ସେଠି କାମ କରୁଛନ୍ତି। ଏବଂ ଅନ୍ୟ କ୍ଷେତ୍ର ଯଦି ଦେଖିବା, ଅଣସଂଗଠିତ କ୍ଷେତ୍ର, ପାଇପ୍ ହଉ ବା ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ହୁଏ, ଏଠି ମଧ୍ୟ ଅନେକ ପ୍ରକାର ଲେବର ହୁଅନ୍ତୁ ବା ମିସ୍ତ୍ରୀ ଶ୍ରେଣୀ ଲୋକମାନେ ମଧ୍ୟ ସେଠି ଯାଇକି କାମ କରୁଛନ୍ତି। ତେଣୁ ଭାରତ ବର୍ତ୍ତମାନ ବୁଦ୍ଧି ବିଚାରି ବର୍ତ୍ତମାନ ଷ୍ଟେପ୍ ନେଉଛି। ବର୍ତ୍ତମାନ 1994 ମସିହାରେ ଯେତେବେଳେ ମଧ୍ୟ ଏଇ ତାଲିବାନୀ ମାନେ ଆଟାକ୍ କରିଥିଲେ କାବୁଲକୁ ଏବଂ ତାର ଶାସନ ଗାଦିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚାହିଁଥିଲେ, ସେତେବେଳେ ମଧ୍ୟ ଭାରତ ଏମାନଙ୍କୁ ଦୃଢ଼ ବିରୋଧ କରିଥିଲା। କିନ୍ତୁ ଆଜି ଯେତେବେଳେ ଭାରତ ଚୁପ୍ ବସୁଛି, ନିହାତି ଭାବରେ କୋଉଠି ନା କୋଉଠି ଭାରତ ମଧ୍ୟ ତା ଭିତରେ ଗୋଟେ ନୂଆ ରଣକୌଶଳ ସୃଷ୍ଟି କରୁଛି, ଏହା ମଧ୍ୟ ଆମେ କହିବା ଭୁଲ ହେବନି। ଏବଂ
ଏଇଟା ମଧ୍ୟ ଯଦି କହିବା କି ଗତକାଲି ମଧ୍ୟ ଏଇଟା ମଧ୍ୟ ଆସିଥିଲା ସାମ୍ନାକୁ କି ଭାରତକୁ ଚେତାବନୀ ଦିଆଯାଇଥିଲା ବା ଧମକ ଦିଆଯାଇଥିଲା। ଯିଏ ଅଛନ୍ତି ଆମର ତାଲିବାନ ମୁଖପାତ୍ର ଯିଏ ଅଛନ୍ତି, ସେ କହିଥିଲେ ସେନା ପଠେଇବ ଯଦି ତାହେଲେ ଏହାର ପରିଣତି ଭାରତ ଭୋଗିବ। କୋଉଠି ନା କୋଉଠି ଭାରତ ଦେଖୁଛି କି କିଭଳି ଭାବରେ ଅଲଗା ଦେଶ ଉପରେ କ'ଣ ସବୁ କରାଯାଉଛି, ତାଲିବାନୀ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। କୋଉଠି ନା କୋଉଠି ତାଲିବାନ ଯୋଉ ଧମକ ଦେଇଛି, ତାଲିବାନ ମଧ୍ୟ ଜାଣିପାରିଥିଲା କି ଭାରତ କିଛି ରଣନୀତି କରୁଛି, ଷ୍ଟ୍ରାଟେଜି ଆପଣାଉଛି ଏବଂ ତାକୁ ଦୃଷ୍ଟିରେ ରଖି ତାଲିବାନୀ ଆଗୁଆ ଗୋଟେ ଧମକ ଦେଇଦେଇଛି କି ଚେତାବନୀ ଦେଇଛି ଭାରତକୁ।
ଦେଖନ୍ତୁ, ତାଲିବାନ ଯେଉଁ ଧମକ ଦେଇଛନ୍ତି, ୟାର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାରଣ ଭାରତର ଯଥେଷ୍ଟ ଶକ୍ତି ରହିଛି ତାଲିବାନୀମାନଙ୍କୁ ପରାସ୍ତ କରିବାର। କିନ୍ତୁ କଥା ଉଠୁଛି, ଯେତେବେଳେ ଆପଣଙ୍କର ବିକଶିତ ରାଷ୍ଟ୍ରମାନେ ଅଛନ୍ତି, ସୋଭିଏତ ୟୁନିୟନ ହେଲା, ଚାଇନା ହେଲା, ଆପଣଙ୍କର ଆମେରିକା ହେଲା, ବ୍ରିଟେନ ହେଲା, ଏମାନେ ଯେତେବେଳେ ଚୁପ୍ ରହୁଛନ୍ତି, ସେଇ ସମୟରେ ଭାରତ ଯାଇକି ସେଠି ତାଙ୍କ ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଭର୍ତ୍ତି କରିବା କେତେ ଦୂର ଠିକ୍? ଏହା ଗୋଟିଏ ରହୁଛି ଗୋଟେ ଦିଗ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗୋଟିଏ ଚାନ୍ସେସ୍ ରହୁଛି ବର୍ତ୍ତମାନ ଭାରତ ପାଇଁ, କାରଣ ତାଲିବାନୀମାନଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ଅଛି, ଆପଣ ଜାଣିଛନ୍ତି, ପାକିସ୍ତାନର। ଅନେକ ଗୁଡ଼ିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବିମାନ ତାଲିବାନୀମାନଙ୍କୁ ଯୋଗାଇ ଦେଇଥାଏ ପାକିସ୍ତାନ। ତେଣୁ ଏଇ ତାଲିବାନୀମାନଙ୍କୁ ନେଇକି କାଶ୍ମୀରରେ ପୁଣି ଥରେ ଦଙ୍ଗା ଫସାଦ କରିବା, ଅଶାନ୍ତି ସୃଷ୍ଟି କରିବାର ମଧ୍ୟ ଭୟ ରହୁଛି। ତେଣୁ ଭାରତ ସବୁ ଦିଗକୁ ବିଚାର କରିକି ଗୋଟେ ଭଲ ପଲିସି ନିଶ୍ଚିତ ଭାବରେ ଆଣିବ। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ତାଲିବାନୀମାନେ ଆଫଗାନିସ୍ତାନକୁ ଅଧିକାର କଲା ପରେ ଏମାନେ ସେଇ ଭିତରେ ସୀମିତ ରହୁଛନ୍ତି ନା ତା ଆଗକୁ ମଧ୍ୟ ବଢ଼ୁଛନ୍ତି, ଇଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। କାରଣ ଆଫଗାନିସ୍ତାନର କିଛିଟା ଅଂଶ ମଧ୍ୟ ଭାରତର ସୀମାକୁ ମଧ୍ୟ ଲାଗିଛି। ତେଣୁ ଏଇମାନେ ତାଙ୍କର ଯେଉଁ ଅଧିକାରଟା କେବଳ ଆଫଗାନିସ୍ତାନ ଭିତରେ ରଖୁଛନ୍ତି ନା ତାର ସୀମାକୁ ବାହାର କରୁଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ। ତେଣୁ ସବୁ ଦିଗକୁ ଦେଖି ମାପି ଚୁପି ନିଶ୍ଚିତ ଭାବରେ ଭାରତ ଗୋଟେ ଭଲ ଯେଉଁ ଆମେ କହୁଛେ ପଲିସି ଆଣିବ, ଗୋଟେ ଭଲ ନିଷ୍ପତ୍ତି ନିହାତି ନେବ, ଯାହାକି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ହେବ। ପ୍ରିୟମ୍ବଦା।
ଓକେ, କିନ୍ତୁ ଅନ୍ୟପଟେ ଯେଉଁ ଦେଖିବା ଜ୍ୟୋତି, ଯେଉଁଭଳି ଭାବରେ ସ୍ଥିତି ଏଭଳି ହୋଇଛି ଏବଂ ଅଶରଫ ଘନି ଯିଏ ଅଛନ୍ତି ସିଏ ବର୍ତ୍ତମାନ ଦେଶ ଛାଡ଼ି ସାରିଛନ୍ତି, ଏ ତମାମ ଭିତରେ, ତମାମ ଚିତ୍ର ଭିତରେ ନାଗରିକ, ଯେଉଁ ଆଫଗାନିସ୍ତାନ ନାଗରିକ ରହିଛନ୍ତି, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ ତାହା
ନିଶ୍ଚିତ ଭାବରେ ସେଠାରେ ଥିବା ନାଗରିକମାନଙ୍କର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରେ ଅଛି। ଆମେ ଭାବୁଥିଲେ ଯେ ଯେହେତୁ ତାଲିବାନୀ ମାନଙ୍କର ନାରା ଥିଲା ଯେ ଆମେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଛୁ, ଆମେ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରୁଛୁ ଏବଂ ଆମେ ଚାହୁଁଛୁ ଆଫଗାନିସ୍ତାନରେ ଗୋଟେ ଶାନ୍ତି ବଜାୟ ରଖିବା ପାଇଁ ଗୋଟେ ଭଲ ସରକାର, ଗୋଟେ ସ୍ଥିର ସରକାର ଆଣିବା ପାଇଁ, କିନ୍ତୁ ଯେଉଁ ଭଳିଆ ହିଂସା ସେଠି ବୟାନ କରୁଛି ପ୍ରିୟମ୍ବଦା, ମହିଳାମାନଙ୍କୁ ହତ୍ୟା କରାଯାଉଛି, ଏୟାରପୋର୍ଟରେ ଶହ ଶହ ଲୋକ ଦଳା ଚକଟାରେ ସେଠି ମରୁଛନ୍ତି, ଏୟାର ଫାୟାରିଂ ହେଉଛି, ମହିଳାମାନଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ହେଉଛି। ହୁଏତ ଏ ଘଟଣାକୁ ସେମାନେ ତାଲିବାନୀ ମାନେ ମଧ୍ୟ ତାଙ୍କୁ ମନା କରୁଛନ୍ତି ଯେ ଆମେ ଏଭଳିଆ କାମରେ ଲିପ୍ତ ନାହୁଁ, କିନ୍ତୁ ତଥାପି ସେଭଳିଆ ଚିତ୍ର ହିଁ ବୟାନ କରିଦେଉଛି କୋଉଠି ନା କୋଉଠି ସେ ଲୋକମାନେ ସେଠି ଗୋଟେ ଅନିଶ୍ଚିତ ଘେର ଭିତରେ ଅଛନ୍ତି। କାଲିର ଭିଜୁଆଲ କଥା ମୁଁ ଆପଣଙ୍କୁ କହିବି। କାଲି ଯାହାକି ଜାତୀୟ ଗଣମାଧ୍ୟମ ମାନେ ଚିତ୍ର ଦେଖୁଥିଲେ, ପୁରା ସୁନସାନ ଥିଲା ସହର, ଅନ୍ଧାର ଥିଲା ସହର, ସୁନସାନ ଥିଲା। ସମସ୍ତେ ଭୟ ଏବଂ ଗୋଟେ ଚିନ୍ତାର ସହିତ, ଗୋଟେ ଆଶଙ୍କା ଭିତରେ, ଗୋଟେ ସଂଶୟ ନେଇକି ମନ ଭିତରେ ଯିଏ ଯାହା ଘର ଭିତରେ ଥିଲେ, କେହି ମଧ୍ୟ ଘର ବାହାରକୁ ବାହାରୁ ନଥିଲେ। ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ଘୋଷଣା କରିଛନ୍ତି ସରକାର ଯେ ଆପଣମାନେ ବର୍ତ୍ତମାନ କେହି ଘରୁ ବାହାରନ୍ତୁ ନାହିଁ, ଯାହାର କାମ ନାହିଁ କମ୍ ସେ କମ୍ ସେ ଘର ଭିତରୁ ବାହାରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ଗୋଟେ ଭୟ ଆଉ ଗୋଟେ ଆଶଙ୍କା ଭିତରେ ନିଜ ନିଜ ଘର ଭିତରେ ଅଛନ୍ତି, କେତେବେଳେ ସ୍ଥିତି ସୁଧୁରିବ। ତେଣୁ ଆମେ କହିପାରିବା ନାହିଁ ଯେ ସେଠି ଥିବା ନାଗରିକମାନେ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଅଛନ୍ତି। କାଲି ଯେ ଭଲ ସ୍ଥିତିରେ ଥିଲେ କହିପାରିବା, ଆଗରୁ ତ ଲାଗି ରହିଛି ହିଂସା ସେଠି, କିନ୍ତୁ କାଲି ସେମାନେ ଭାବୁଥିଲେ ହୁଏତ ତାଲିବାନୀମାନେ ଆମେ ଏଠି ଗୋଟେ ଶାନ୍ତି ପ୍ରତିଷ୍ଠା କରିବେ, କିନ୍ତୁ ସେଭଳି ପ୍ରକାର କୌଣସି ପ୍ରକାର ରାସ୍ତା ମଧ୍ୟ ସେମାନେ ଆପଣେଇଲେନି ବା ସେଭଳିଆ କୌଣସି ଚିତ୍ର ମଧ୍ୟ ଆମେ ଦେଖୁନି। ଏଇ ହିଂସା ହିଁ ବୟାନ କରିଦେଉଛି ଆପଣଙ୍କର ଆଫଗାନିସ୍ତାନର ହିଂସା ଯେ ସେଠି ଥିବା ନାଗରିକମାନେ ଗୋଟେ ପ୍ରକାର କିଭଳି ଭାବରେ ଭୟଙ୍କର ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ସଂଶୟ ନେଇକି ମନ ଭିତରେ ସେମାନେ ଅଛନ୍ତି। ମୁଁ ଟିକେ ପ୍ରିୟମ୍ବଦା ଆପଣଙ୍କୁ ଚାହୁଁଛି ମାନେ ୟାର ଇତିହାସ ପୃଷ୍ଠାକୁ ନେଇଯିବା ପାଇଁ, ମୋତେ 5 ମିନିଟ୍ ସମୟ ଦିଅନ୍ତୁ ଯେ କାହିଁକି ଏଇ ଇସଲାମୀ ମାନଙ୍କର କାହିଁକି ଚାହୁଁଛନ୍ତି ଏମାନେ ଆଫଗାନିସ୍ତାନକୁ ଅଧିକାର କରିବା ପାଇଁ, ବାସ୍ତବିକ ଏଇ ଇସଲାମୀ ମାନେ କିଏ, ଏମାନଙ୍କର ସୃଷ୍ଟି କାହିଁକି ହେଲା, ଏମାନଙ୍କୁ କିଏ ତିଆରି କଲା, ୟାର ବୃତ୍ତାନ୍ତ ମୁଁ ଆପଣଙ୍କୁ ଅତି ଚୁମ୍ବକ ସହକାରେ କହୁଛି। ଆପଣ ଜାଣିଛନ୍ତି ପ୍ରିୟମ୍ବଦା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ପୃଥିବୀ ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟିଏ ଥିଲା ଆମେରିକାପନ୍ଥୀ ଆଉ ଗୋଟିଏ ହେଲା ସୋଭିଏତପନ୍ଥୀ। ମାନେ ଦୁଇଟା ଦେଶ ଭିତରେ, ଦୁଇଟା ବିକଶିତ ଦେଶ ଭିତରେ ଗୋଟିଏ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା। କିଛିଟା କଣ୍ଟ୍ରି ସପୋର୍ଟ କଲେ ଆମେରିକାକୁ, କିଛିଟା କଣ୍ଟ୍ରି ସପୋର୍ଟ କଲେ ଆପଣଙ୍କ ରଷିଆକୁ। ଏବଂ ତାପରେ ଏହାର କିଛି ଦିନ ଭିତରେ ରଷିଆ କ'ଣ କଲା, ସୋଭିଏତ ୟୁନିୟନ ଆଫଗାନିସ୍ତାନ ଉପରେ ଆଟାକ୍ କଲା ଏବଂ ତା ଉପରେ କର୍ତ୍ତୃତ୍ୱ ଜାହିର କଲା। ଏ କଥାକୁ ଖୋଲାଖୋଲି ଭାବରେ ସହିପାରିଲାନି ଆମେରିକା, କାରଣ ଯେହେତୁ ଆମେରିକା ଆଉ ଆପଣଙ୍କର ସୋଭିଏତ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା, ତେଣୁ ସିଏ ଚାହିଁଲା ଯେ କାହିଁକି ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି ରଷିଆ। ତେଣୁ ଆମେରିକା କ'ଣ କଲା, ପାକିସ୍ତାନ ସେ ସମୟରେ ଆମେରିକାର ଗୋଟେ ଘନିଷ୍ଠ ସହଯୋଗୀ ଥିଲା, ଆମେ ସମସ୍ତେ ଜାଣିଛେ। ତେଣୁ ଆମେରିକା କ'ଣ କଲା ନା, ଉତ୍ତର ପାକିସ୍ତାନର ଯେଉଁ ସୁନ୍ନି ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କଟ୍ଟର ମୁସଲିମ ଆମେ ଯାହାକୁ କହୁଛୁ, ସେଇମାନଙ୍କୁ ଫଣ୍ଡିଂ କଲା ଏବଂ ସେମାନଙ୍କୁ କହିଲା ଯେ ଆପଣ ଆଫଗାନିସ୍ତାନର କିଛିଟା ଯୁବକଙ୍କୁ ଆଣିକି ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ ଏବଂ ସେଇମାନଙ୍କୁ ରଷିଆର ବିରୋଧରେ ଆପଣ ମତାନ୍ତୁ। ଯେଉଁ ରଷିଆ ଆପଣଙ୍କ ଦେଶକୁ ବର୍ତ୍ତମାନ ଶାସନ କରିବାକୁ ବସିଛି, ରଷିଆ ସୈନିକଙ୍କୁ ସେଠୁ ଆପଣ ହଟାନ୍ତୁ। ଏବଂ ସେୟା ହିଁ ହେଲା। ସେ ଉତ୍ତର ପାକର ଥିବା ସୁନ୍ନି ସମ୍ପ୍ରଦାୟର ମୁସଲିମମାନେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଲେ ଏବଂ ସେମାନଙ୍କୁ ମଧ୍ୟ ବିପୁଳ ପରିମାଣର ଖର୍ଚ୍ଚ ପାକିସ୍ତାନ ଦେଇକି ଆମେରିକା ପଠାଇଲା। ଏବଂ ତାପରେ କ'ଣ ହେଲା ଯେ ଯେତେବେଳେ ସେଇ ଯେଉଁ ସେମାନେ ଯେଉଁ ଲୋକମାନେ ଟ୍ରେନିଂ ପାଇଲେ କାହାଠୁ, ପାକିସ୍ତାନରେ ଥିବା ସୁନ୍ନି ସମ୍ପ୍ରଦାୟର ମୁସଲମାନମାନଙ୍କ ଠାରୁ, ସେଇ ଲୋକମାନେ ଗୋଟେ ସଂଘ ତିଆରି କଲେ। ତା ନାଁଟା ଥିଲା ଆଫଗାନ ମୁଜାହିଦିନ ସଂଘ। ଏ ଆଫଗାନ ମୁଜାହିଦିନ ସଂଘ ତିଆରି କଲେ ଆଫଗାନରେ ଥିବା ଲୋକମାନେ। ଏଇମାନଙ୍କୁ ଫଣ୍ଡିଂ କଲା ଆମେରିକା, ପାକିସ୍ତାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦିଆଗଲା, ପଇସା ଦିଆଗଲା ଏବଂ ଏମାନେ ଯାଇକି ହାଲ୍ଲାବୋଲ କଲେ ରଷିଆର ସୈନ୍ୟମାନଙ୍କ ବିରୁଦ୍ଧରେ। ପାଖାପାଖି 10 ବର୍ଷ, 1980 ମସିହା ପରଠୁ 1992 ମସିହା ପର୍ଯ୍ୟନ୍ତ, 10ରୁ 12 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଏମାନେ ହାଲ୍ଲାବୋଲ ଡାକିଲେ, ପାଖାପାଖି 15,000ରୁ 20,000 ରଷିଆ ସୈନିକଙ୍କର ମଧ୍ୟ ପ୍ରାଣ ଗଲା ଏବଂ ବାଧ୍ୟ ହୋଇକି ରଷିଆ କ'ଣ କଲା, ଦେଶ ଛାଡ଼ିଦେଲା। ଦେଶ ଛାଡ଼ି ସାରିଲା ପରେ 1994 ମସିହାରେ ଏଇ ଯେଉଁ ଆଫଗାନର ଥିଲା ମୁଜାହିଦ୍ଦିନ, ୟାଙ୍କର ଲିଡର ଥିଲା ଓସାମା ବି ଲାଡେନ୍। ୟାକୁ ଆମେରିକା ତିଆରି କରିକି ପଠେଇଥିଲା ଯେ ଯାଅ, ଆଫଗାନିସ୍ତାନରେ ଆପଣମାନେ ସବୁ ବିଦ୍ରୋହ ଘୋଷଣା କରନ୍ତୁ ଏବଂ ସେଠାରେ ଥିବା ରଷିଆକୁ ରଷିଆ ସୈନ୍ୟବାହିନୀକୁ ଆପଣ ଦେଶାନ୍ତର କରନ୍ତୁ। ସେୟା ହିଁ ଘଟିଲା। ଏବଂ ତାପରେ 1994 ମସିହାରେ ଏଇମାନେ ଚାହିଁଲେ, ଯେତେବେଳେ ରଷିଆ ସୈନ୍ୟମାନେ ବାହାରକୁ ପଳେଇଲେ, ଦେଶ ଛାଡ଼ିଦେଲେ, ଏଇ ମୁଜାହିଦ୍ଦିନ ସଂସ୍ଥା ଚାହିଁଲା ଯେ ଆମେ ବର୍ତ୍ତମାନ ଆଫଗାନିସ୍ତାନକୁ ବର୍ତ୍ତମାନ କବ୍ଜା କଲୁ, ଏଠି ଆମେ ଆମର ଶାସନ ବ୍ୟବସ୍ଥା ସୃଷ୍ଟି କରିବୁ। ଏବଂ ସେଇ ସମୟରେ ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏଇ ଯେଉଁ ଥିଲା ଆଫଗାନ ମୁଜାହିଦ୍ଦିନ, ଏଥିରୁ ଆଉ ଗୋଟିଏ ଭାଗ ବାହାରି ପଡ଼ିଥିଲା, ସେଇଟା ହିଁ ଥିଲା ଆପଣଙ୍କର ତାଲିବାନୀ। ଏବଂ 1994 ମସିହାରେ ତତ୍କାଳୀନ ଭାରତ ସରକାର ମଧ୍ୟ ତାଙ୍କୁ ବେଆଇନ ବୋଲି ଘୋଷଣା କରିଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମଧ୍ୟ କରିନଥିଲେ ସେମାନଙ୍କୁ ସେଠି ସରକାର ଗଠନ କରିବା
ନିହାତି ଭାବରେ ଜ୍ୟୋତି, ସେଥିପାଇଁ ତ କୁହାଯାଉଛି ପୁଣି ଥରେ 20 ବର୍ଷ ପରେ କାବୁଲକୁ କବ୍ଜା କରିଛି ତାଲିବାନ ଏବଂ ପୁଣି ଥରେ ଶାସନ ଆରମ୍ଭ କରିଛି। କିନ୍ତୁ ପୁରା ଚିତ୍ର ଯଦି ଦେଖିବା, ଯେଉଁଭଳି ଭାବରେ ଆଫଗାନିସ୍ତାନରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ତାଲିବାନ ମାନେ, ଚେକିଂ ପୋଷ୍ଟରେ ମଧ୍ୟ ରହିଯାଇଛନ୍ତି, ପୁରା ସ୍ଥିତି ବଦଳି ଯାଇଛି ବୋଲି କହିପାରିବା ଆଫଗାନିସ୍ତାନର।
ନିଶ୍ଚିତ ଭାବରେ ପୁରାପୁରି ସ୍ଥିତି ବଦଳି ଯାଇଛି। 20 ବର୍ଷ ତଳେ ଯେଉଁ ସ୍ଥିତି ଥିଲା, ସେତେବେଳେ ଆନ୍ତର୍ଜାତୀୟ ସମୂହ ମିଶିକି ସେଇ ଯେଉଁ ଇସ୍ୟୁକୁ ସଲ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସମସ୍ତେ ପଛ ଘୁଞ୍ଚା ଦେଉଛନ୍ତି। କେହି ଚାହୁଁନାହାନ୍ତି ବର୍ତ୍ତମାନ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଭର୍ତ୍ତି କରିବା ପାଇଁ, ଯେଉଁଥିପାଇଁ ଏଭଳିଆ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ଆମ ସ୍କ୍ରିନ୍ରେ ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକମାନଙ୍କର ଗୋଟେ ଧାଁ ଧୋଡ଼ ଲାଗିଛି, ଗୋଟେ ଗହଳି ଲାଗିଛି, ସମସ୍ତଙ୍କ ଭିତରେ ବ୍ୟାକୁଳତା, ସବୁଠି ହାହାକାର, କିଭଳି ଭାବରେ ଆମେ ଆମର ନିଜ ଦେଶକୁ ଏଇ ଆଫଗାନିସ୍ତାନ ଛାଡ଼ିକି ପଳେଇବୁ, ଶାନ୍ତି ନାହିଁ, ଚାରିଆଡ଼େ ହିଂସା, ମହିଳାମାନଙ୍କୁ ହତ୍ୟା କରାଯାଉଛି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି। ଏବଂ ଏଇ ଚିତ୍ର ବୟାନ କରିଦେଉଛି କେଉଁଠି ନା କେଉଁଠି ବର୍ତ୍ତମାନ ସେଠା ଲୋକମାନେ ଠିକ୍ ନାହାନ୍ତି। ଯେଉଁ କଥା ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ପାକିସ୍ତାନ ବାରମ୍ବାର ସାହାଯ୍ୟ କରୁଥିଲା ଆଫଗାନିସ୍ତାନ ଯେଉଁ ମୁଜାହିଦିନ ସଂସ୍ଥାକୁ, ଏବଂ ସେଇମାନେ ଯେତେବେଳେ ଚାହିଁଲେ ପୁଣି ଥରେ ଆଫଗାନକୁ ନିଜ କଣ୍ଟ୍ରୋଲକୁ ନେବାକୁ, ଭାରତ ହଉ ଆନ୍ତର୍ଜାତିକ ସମୂହ ସେମାନେ ତାକୁ ଦବାଇ ଦେଇଥିଲେ ଏବଂ ସେମାନେ ନେଇପାରିନଥିଲେ। ଏବଂ ତାପରେ କ'ଣ ହେଇଥିଲା, 1996 ମସିହାରେ ଯାହାକୁ ଆମେରିକା ପଠାଇଥିଲା ରଷିଆ ସୈନ୍ୟବାହିନୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, କିଏ ଆପଣଙ୍କର ଉସାମା ବି ଲାଡେନ୍, 1996 ମସିହାରେ ସିଏ ପୁଣି ପ୍ରତ୍ୟାବର୍ତ୍ତନ କଲା କେଉଁଠିକି, ଆପଣଙ୍କର ଆଫଗାନିସ୍ତାନକୁ। ତାର ଏବଂ ତାକୁ ମଧ୍ୟ ଏଇ ତାଲିବାନୀ ମାନେ ଖୁସିର ସହକାରେ ତାଙ୍କୁ ସେମାନେ ତାଙ୍କୁ ନିଜ ଦେଶକୁ ଫେରିଲା ବୋଲି ସେମାନେ ତାଙ୍କୁ ବାହାବା କରିଥିଲେ, ସ୍ୱାଗତ କରିଥିଲେ। ଉଦ୍ଦେଶ୍ୟ ଥିଲା ଆମ ଲିଡର ବର୍ତ୍ତମାନ ଆମ ପାଖକୁ ଫେରି ଆସିଛନ୍ତି। କିନ୍ତୁ ଆପଣଙ୍କର ଉସାମା ବି ଲାଡେନଙ୍କ ଉଦ୍ଦେଶ୍ୟ ଥିଲା ଅନେକ ଗୁଡ଼ିଏ ଆତଙ୍କବାଦୀକୁ ନେଇକି ତାଲିବାନୀମାନଙ୍କ ଭିତରେ ଭର୍ତ୍ତି କରିଦେଇକି ୟୁରୋପିଆନ୍ କଣ୍ଟ୍ରି ହେଉ ବା ମଧ୍ୟ ଏସିଆରେ ହେଉ ଗୋଟେ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା, ଅସ୍ଥିରତା ସୃଷ୍ଟି କରିବା, ରାଜନୈତିକ ସ୍ଥିରତା କେମିତି ଆସିପାରିବନି। ଏହା ଯେତେବେଳେ ଜାଣିଲା ଆପଣଙ୍କର ୟୁନାଇଟେଡ୍ ନେସନ୍, ୟୁଏସ୍ଏ ଯେତେବେଳେ ଜାଣିଲା ଏ କଥାଟାକୁ, ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିତ ଜାତିସଂଘରୁ ଗୋଟେ ନିୟମ ମଧ୍ୟ ପାର କରାଗଲା ଯେ ଇଏ ଗୋଟେ ହେଉଛି ଆତଙ୍କବାଦୀ ସଂଗଠନ ଏବଂ ଉସାମା ବି ଲାଡେନ୍ ହେଉଛି ଗୋଟେ ଆତଙ୍କବାଦୀ। ଏବଂ ଆପଣ ଜାଣିଛନ୍ତି 2001 ମସିହାରେ ସେ ମଧ୍ୟ ଆମେରିକା ସୈନ୍ୟମାନଙ୍କ ଦ୍ୱାରା ନିପାତ ପାଇଥିଲେ। କିନ୍ତୁ ନିପାତ ପାଇସାରିଲା ପରେ ମଧ୍ୟ ସେ ତାଲିବାନୀମାନଙ୍କୁ ଆଜି ପର୍ଯ୍ୟନ୍ତ ଫଣ୍ଡିଂ କରିଆସୁଛି ଆମର ପଡ଼ୋଶୀ ଦେଶ। ବାରମ୍ବାର ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ର ଦେଉଛି, ବାରମ୍ବାର ସେମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦେଉଛି, ଯାହାର ସାହାଯ୍ୟରେ ସେମାନେ ବର୍ତ୍ତମାନ ଯୁଦ୍ଧ କରିପାରିବେ। ତ ବର୍ତ୍ତମାନ ଆମେରିକାର ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଯଦି ଥାନ୍ତା ତାହେଲେ ଆମେରିକା ଗୋଟିଏ ସୈନ୍ୟବାହିନୀ ସେଠି ପଠାଇ ନଥାନ୍ତା ଯେ ଆପଣ ରୁହନ୍ତୁ, ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। କିନ୍ତୁ ବର୍ତ୍ତମାନ ଭୟ ରହୁଛି ସବୁଠୁ ପାକିସ୍ତାନକୁ ନେଇକି, କାରଣ ତାଲିବାନୀମାନଙ୍କର ଘନିଷ୍ଠ ସହଯୋଗୀ ହେଉଛି ପାକିସ୍ତାନ, ସେମାନଙ୍କର ସୃଷ୍ଟି କରିଛି ପାକିସ୍ତାନ, ସେମାନଙ୍କର ପୃଷ୍ଠପୋଷକତା ଅଛି ସିଏ।
ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ପୁରା ଚିତ୍ର ବଦଳି ଯାଇଛି ଜ୍ୟୋତି।
କୋଉଠି ନା କୋଉଠି ଭାରତ ପ୍ରତି ଗୋଟେ ଅସ୍ଥିରତା ଲାଗି ରହିବାର ସମ୍ପର୍କ ରହୁଛି।
ନିହାତି ଭାବରେ ଚିତ୍ର ବର୍ତ୍ତମାନ ବଦଳି ଯାଇଛି ଏବଂ ଯେଉଁଭଳି ଭାବରେ ଚେକିଂ ପୋଷ୍ଟରେ ମଧ୍ୟ ରହିଯାଇଛନ୍ତି ତାଲିବାନ ମାନେ, ପଇଁତରା ମଧ୍ୟ ମାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ଜ୍ୟୋତି ପ୍ରକାଶ ମହାପାତ୍ର ସିଧାସଳଖ ଆଲୋଚନା କରୁଥିଲେ ମୋ ସହିତ, ଯେଉଁଭଳି ଭାବରେ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ରାଜ ଆରମ୍ଭ ହୋଇଯାଇଛି ଏବଂ ପଇଁତରା ମାରୁଛନ୍ତି, ବିଭିନ୍ନ ଆଫଗାନିସ୍ତାନ ପ୍ରବେଶ ପଥରେ ଠିଆ ହୋଇଛନ୍ତି ତାଲିବାନ ମାନେ ଏବଂ ପଇଁତରା ମଧ୍ୟ ମାରୁଛନ୍ତି। ଏବଂ ସେପଟେ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଅସ୍ରଫ ଘନି ରାଷ୍ଟ୍ରପତି ଯିଏ ଥିଲେ, ସେ ମଧ୍ୟ ଦେଶ ଛାଡ଼ି ପଳାୟନ କରିଛନ୍ତି। ବର୍ତ୍ତମାନ କାବୁଲରେ ଆଫଗାନିସ୍ତାନରେ ତାଲିବାନ ରାଜ ଆରମ୍ଭ ହୋଇଯାଇଛି। ସମୟ ସରିଛି, ସ୍ୱପ୍ନା ସ୍ୱତନ୍ତ୍ରକୁ ଏଇଠି ରଖୁଛୁ। ନମସ୍କାର।